କନ୍ଧମାଳ ଫିରିଙ୍ଗିଆ ନାବାଳିକା ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଅନର କିଲିଂ ହୋଇଥିବାର ଅନୁମାନ। ପ୍ରେମ ବ୍ୟାପାରରୁ ପରିବାର ଲୋକେ ହତ୍ୟା କରି ନୟାଗଡ଼ରୁ ନେଇ କନ୍ଧମାଳରେ ପୋତିଥିବା ସନ୍ଦେହ। ତିନି ସମ୍ପର୍କୀୟ ଗିରଫ, ବାପା ଫେରାର। କଟକ ସିଏମସି ଅଫିସରେ ସାରା ରାତି ଧାରଣା ଦେଲେ କଂଗ୍ରେସ ଓ ବିଜେପି କର୍ପୋରେଟର। ଛତ୍ରବଜାର ଅର୍ବାନ ହାଟ ପିଣ୍ଡି ବଣ୍ଟନରେ ଅନିୟମିତତା ଅଭିଯୋଗ ନେଇ ଗତକାଲିଠାରୁ ଧାରଣା। ଅଧା ବୈଠକରୁ ଉଠି ପଳାଇଥିଲେ ମେୟର ଓ କମିଶନର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଅଧିକ ଘନୀଭୂତ ହୋଇ 16 ତାରିଖ ସୁଦ୍ଧା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ଅନୁମାନ। 6 ଜିଲ୍ଲାକୁ yellow warning. Uttarakhand tunnel tragedy, 40 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ଅପରେସନ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଚିବଙ୍କ ସୂଚନା, ଆସନ୍ତାକାଲି ସକାଳ ସୁଦ୍ଧା ଶେଷ ହୋଇପାରେ ଉଦ୍ଧାର କାର୍ଯ୍ୟ। ସେପଟେ ଅଘଟଣର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ। କେନ୍ଦୁଝର ମଇଦାନକେଲରେ ହାତୀ ଛୁଆ ଆହତ, ଚିକିତ୍ସା କରିବାକୁ ବନ ବିଭାଗର ଉଦ୍ୟମ। ଥର୍ମାଲ ଡ୍ରୋନ୍ ସହାୟତାରେ ରଖାଯାଇଛି ନଜର। ହାତୀ ଛୁଆଟି ପଲ ଭିତରେ ରହିଥିବାରୁ ହେଉଛି ସମସ୍ୟା। ଆଜି ହେଉଛି ଶିଶୁ ଦିବସ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୟନ୍ତୀ। ଦିଲ୍ଲୀରେ ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ବରିଷ୍ଠ ନେତାଙ୍କ ଶ୍ରଦ୍ଧାଞ୍ଜଳି। ଏବଂ ଆଜି ହେଉଛି ମଧୁମେହ ଦିବସ। ଦେଶରେ ମହାମାରୀର ରୂପ ନେଲାଣି ଟାଇପ୍ 2 ଡାଇବେଟିସ୍। ଉତ୍ତମ ଜୀବନଶୈଳୀ ହିଁ ରକ୍ଷା କରିପାରିବ ଏହି ରୋଗରୁ। ଜନସଚେତନତାକୁ ଗୁରୁତ୍ୱ। ଏବର୍ଷର ଥିମ୍ ହେଲା ଆସେସ୍ ଟୁ ଡାଇବେଟିସ୍ କେୟାର।